ଆଚ୍ଛା ଦିଶା, ତମେ ତମର ଝିଅ ସାଙ୍ଗମାନଙ୍କ ସହିତ ମଜା କରିବାକୁ ଯାଉଛ ତ ନାଇଁ?
ହୁଁ।
ମାନେ ଏତେ ଗର୍ଜିୟସ୍ ଲୁକ୍ ଦେଇଛ ତ କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ?
ମୁଁ ତମକୁ ହଜାର ଥର କହିଛି ଯେ ଏସବୁ ଥଟ୍ଟାଫଟା ମୋତେ ଜମା ଭଲ ଲାଗେନି ଅଶୋକ। ଆଉ ସଜ ହେବା ପାଇଁ କୌଣସି କାରଣ ଥାଏ ନା କ'ଣ? ତମେ ତ ଜାଣିଛ ଯେ ମୋତେ ସଜ ହେବା ପାଇଁ କେତେ ଭଲ ଲାଗେ, ମନଟା ଟିକେ ଭଲ ଲାଗେ। ମୁଁ ସଜ ହୁଏ ନିଜ ପାଇଁ। ଆଉ ଦେଖ, ସାଙ୍ଗମାନଙ୍କ ସହିତ ମଜା କରିବାକୁ ଯାଉଛି, ଯେମିତି ମନଟା ଟିକେ ଲାଇଟ୍ ହେଇଯିବ। ନହେଲେ ତମେ କୁହ ନା ଅଶୋକ, ସାରା ଦିନ ଘରେ ବସି ବସି ଯଦି ଏସବୁ କଥା ଚିନ୍ତା କରୁଥିବି, ମୋର ଘରେ କ'ଣ ମନ ଲାଗିବ?
ଠିକ୍ ଅଛି, ଠିକ୍ ଅଛି, ତମେ ଯାଅ, ଟିକେ ମନଟା ହାଲକା ହେଇଯିବ।
ବାଏ।
ବାଏ।
ମୋର ଆଉ ପୁଣି କ'ଣ ସ୍ୱପ୍ନ? ଗାଁର ସାଧାରଣ ଝିଅ ମୁଁ, ପଢ଼ାପଢ଼ି ବି ବହୁତ ଅଳ୍ପ କରିଛି। ଆଉ ନିଜ ଗୋଡ଼ରେ ଠିଆ ହେବି ବୋଲି ତ କୌଣସି ଦିନ ସେମିତି କିଛି ଭାବିନି। ଏବେଠାରୁ ମୁଁ ଭାବିବି ସାନ ବାବୁ, ଆପଣ ମୋତେ ଅନୁପ୍ରେରଣା ଦେଇଛନ୍ତି। ମୁଁ ଆପଣଙ୍କୁ ମୋ ସ୍ୱପ୍ନର କଥା ଜଣେଇବି।
ଶ୍ୟାମାଙ୍କୁ ଡିଷ୍ଟାନ୍ସରେ ପରୀକ୍ଷା ଦେବାର ବ୍ୟବସ୍ଥା କରିବାକୁ ହବ। ପାଠପଢ଼ା ଆରମ୍ଭ କରିବାକୁ ହବ। ଏଜୁକେସନଟା ଠିକ୍ଠାକ୍ କମ୍ପ୍ଲିଟ୍ କଲେ ତାଙ୍କ ଭଳି ଝିଅ ନିଶ୍ଚୟ ଚାକିରି ପାଇଯିବେ। ତା ପରଠାରୁ ମୁଣ୍ଡ ଉଠେଇକି ବଞ୍ଚିପାରିବେ ସିଏ। ନିଜର ସିଦ୍ଧାନ୍ତ ଗୁଡ଼ା ନିଜେ ନେଇପାରିବେ। ମଝିଆ ଭାଉଜଙ୍କ ଭଳି ଅମଣିଷମାନେ ତାଙ୍କୁ ଆଉ ଅପମାନ କରିପାରିବେନି। ଅଦ୍ଭୁତ ମଣିଷ ତମେ ଶ୍ୟାମା। ଏତେ କିଛି ପରେ ବି ତମ ମନରେ ଆମ ପ୍ରତି ଏତେ ଟିକେ ବି ଘୃଣା ଜନ୍ମ ହେଇନି। ଏତେ ଶ୍ରଦ୍ଧା ତମ ଭିତରେ କୋଉଠୁ ଆସିଲା? ବାह, ଏତେ ଦୀପ ଆଉ କ୍ୟାଣ୍ଡେଲ ଲଗେଇ ଆପଣମାନେ ଅଗଣା ସଜାଇଛନ୍ତି। କିଏ କରିଛି ଏସବୁ?
କିଏ ଆଉ, ଶ୍ୟାମା ହିଁ କରିଛି ଏସବୁ।
ଆପଣ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ରାତିରେ ରହୁଛନ୍ତି। ଆପଣଙ୍କ ପାଇଁ ନିରାମିଷ ରୋଷେଇ କେମିତି କରିପାରିଥାନ୍ତି ସାନବାବୁ? ଜାଣିନି ସାନବାବୁ, କାଲି ଚିଠିଟା ପାଇବା ପରେ ଆପଣ କ'ଣ ଭାବିବେ, କିନ୍ତୁ ୟା ଛଡ଼ା ତ ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋ ପାଇଁ ଦିଟା ପରିବାର ଏମିତି ଏକା ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି, ଯାହାଙ୍କ ଭିତରେ କୋଉଠି କିଛି ବି ମେଳ ନାହିଁ। କାହାକୁ ଶାନ୍ତି ଦେଇପାରୁନି ମୁଁ। ଆଉ ଏଠି ନ ରହିଲେ ଅନ୍ତତଃ ଗୋଟିଏ ପଟରେ ତ ଶାନ୍ତି ଫେରି ଆସିବ ନା, ସେଥିରେ କିଛିଟା ହୁଏତ ମୁଁ ଆଶ୍ୱସ୍ତି ହେଇପାରିବି। କୃଷ୍ଣ, ତମେ ଦେଖିବ ସାନ ବାବୁ ଯେମିତି ମତେ ଭୁଲ ନ ବୁଝନ୍ତି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।